ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଶୁଭାରମ୍ଭ ହେବ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନ। ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେଭଳି ଭାବରେ ବର୍ତ୍ତମାନ କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର, ସେଠାରେ ବର୍ତ୍ତମାନ ହଜାର ହଜାର ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ଯେଭଳି ଭାବରେ ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ ମୋ ଓଡ଼ିଶା ଅଭିଯାନରେ 15ରୁ 35 ବର୍ଷ ମଧ୍ୟରେ ଥିବା ଯୁବକମାନଙ୍କୁ ସାମିଲ କରାଯିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ହାତ ହଲେଇ ସମସ୍ତଙ୍କୁ ସମ୍ବୋଧିତ କରିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି ସେହି ଚିତ୍ର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି କଟକରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଭଳି ଭାବରେ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନ ଓଡ଼ିଶା ସରକାରଙ୍କ ବିଜୁ ଯୁବ ବାହିନୀ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମ ଏବଂ ଯେଭଳି ଭାବରେ ବିଜୁ ପଟ୍ଟନାୟକ କହିଥିଲେ କି ଯେତେବେଳେ ବି ସ୍ୱପ୍ନ ଦେଖିବ ବଡ଼ ସ୍ୱପ୍ନ ଦେଖ, ବଡ଼ ସ୍ୱପ୍ନ ଦେଖିଲେ ହିଁ ବଡ଼ ବଡ଼ କାମ ସାର୍ଥକ ହେବ। ଏବଂ ଯେଭଳି ଭାବରେ ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି କଟକର ଇଣ୍ଡୋର ଷ୍ଟାଡିୟମରେ ଏବଂ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି, କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଯୁବକମାନଙ୍କୁ ଆଗାମୀ ଦିନରେ ଲକ୍ଷ୍ୟ ରଖାଯାଇଛି କିଭଳି ଭାବେ ସାମିଲ କରାଯିବ। 15ରୁ 35 ବର୍ଷ ଯୁବକଙ୍କୁ ସାମିଲ କରାଯିବ। ଏଥିପାଇଁ ମଧ୍ୟ ଏକ ୱେବସାଇଟ୍ ମଧ୍ୟ ଦିଆଯାଇଛି, www.bijujubabahini.com ମାଧ୍ୟମରେ ସେମାନେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଆବେଦନ କରିପାରିବେ। ଏବଂ ସରକାରଙ୍କ ଯେଉଁ ଯୋଜନା ରହିଛି କିଭଳି ଭାବରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ରାଜ୍ୟସ୍ତରରେ ପ୍ରତି ଲୋକମାନେ ଏହାର ସୁଫଳ ପାଇପାରିବେ, ସେ ଦିଗରେ ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ ଓ ମୁଁ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ, ଯାହାକୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଗୋଟେ କହିପାରିବେ ଗୋଟେ ନବୀନ ପଟ୍ଟନାୟକଙ୍କ ଗୋଟେ ବଡ଼ ସଫଳତା ଏବଂ ଯେଭଳି ଭାବରେ ଟାର୍ଗେଟ ରଖାଯାଇଛି କି 15ରୁ 35 ବର୍ଷ ମଧ୍ୟରେ ଯେଉଁ ସ୍ଥାନୀୟ ଯେଉଁ ଯୁବକମାନେ ରହିଛନ୍ତି, ଯେଉଁମାନଙ୍କୁ ହିରୋ ପରିବର୍ତ୍ତନର ବାହକ, ଯେଉଁମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ନିଶ୍ଚିତ ଭାବରେ ଗୋଟେ ଆଗକୁ ବହୁତ ପ୍ରେରଣା ଦେବ ଯୁବକମାନେ କିଭଳି ଭାବରେ ଆଗକୁ ଆସିବେ। ଆପଣମାନେ ଦେଖିପାରୁଛନ୍ତି ସାଂସଦ ଅନୁଭବ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କ ଚନ୍ଦ୍ରସାରଥୀ ବେହେରା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମଞ୍ଚସୀନ ଅଛନ୍ତି। ଦେବାଶିଷ ସାମନ୍ତରାୟ ବାରବାଟୀ କଟକ ବିଧାୟକ ଉପସ୍ଥିତ ଅଛନ୍ତି। ଦେବୀ ମିଶ୍ର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଭଳି ଭାବରେ ଆଉ କିଛି ସମୟ ପରେ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି କଟକର ଇଣ୍ଡୋର ଷ୍ଟାଡିୟମରେ, ଏଭଳି ଗୋଟେ ମହତ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଭାଗ। ତେବେ ସ୍ୱାଗତ ଭାଷଣ ଦେବା ପାଇଁ ଅନୁରୋଧ କରିବି ବର୍ତ୍ତମାନ କମିଶନର କମ୍ ସେକ୍ରେଟାରୀ କ୍ରୀଡ଼ା ଓ ଯୁବ ସେବା ବିଭାଗ ଶ୍ରୀ ବିଶାଲ କୁମାର ଦେବ ମହୋଦୟ।
ନମସ୍କାର। ଆଜିର ଏହି ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବ ସେବା ଓଡ଼ିଶା ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଷ୍ଟେଟ୍ ଗ୍ରୁପ୍ ୱେଲଫେୟାର ବୋର୍ଡର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଶ୍ରୀ ଅରୁଣ ପଟ୍ଟନାୟକ, ମଞ୍ଚାସୀନ ମାନ୍ୟବର ବିଧାୟକଗଣ ଏବଂ ଅନ୍ୟ ଅତିଥି ବୃନ୍ଦ, ଏଠାରେ ଉପସ୍ଥିତ କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜୁ ଯୁବ ବାହିନୀର ସଦସ୍ୟଗଣ, ଗଣମାଧ୍ୟମର ପ୍ରତିନିଧିଗଣ ଓ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ରାଜ୍ୟରେ ଯେଉଁ ଯୁବକ ଯୁବତୀମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଏହି ଅଭିଯାନର ଲକ୍ଷ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମୁଁ ହିରୋ ରଥକୁ ଶୁଭାରମ୍ଭ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏହି ଉତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ବିଜୁ ଯୁବ ବାହିନୀର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ଯଥାସାଧ୍ୟ ଚେଷ୍ଟା କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବନ୍ଧୁଗଣ, ବିଜୁ ଯୁବା ବାହିନୀ କ'ଣ? ବିଜୁ ଯୁବା ବାହିନୀ ଓଡ଼ିଶା ସରକାରଙ୍କର ବିଜୁ ଯୁବ ସଶକ୍ତିକରଣ ଯୋଜନାର ଗୋଟେ ବିଶେଷ ଅଂଶ। ଏହାର ଉଦ୍ଦେଶ୍ୟ ଯୁବ ସମାଜକୁ ଉତ୍ସାହିତ କରିବା, ଯାହା ଦ୍ୱାରା ସେମାନେ ସ୍ୱେଚ୍ଛାକୃତ ଭାବେ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟରେ ତଥା ଗୋଷ୍ଠୀର ଉନ୍ନତି ମୂଳକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ଏହି ବିଜୁ ଯୁବା ବାହିନୀ ଗଠନ ବିଷୟରେ ଅଧିକ ଜାଣିବା ପାଇଁ ଆମ ପାଖେ ଗୋଟେ ଛୋଟ ଫିଲ୍ମଟି ଅଛି। ମୁଁ ଚାହୁଁଛି ଆପଣମାନେ ବର୍ତ୍ତମାନ ତାକୁ ଦେଖିପାରିବେ। Let's take a look at the audio visual. କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଯୁବା ବାହିନୀର ମୋବାଇଲ ଆପ୍ର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି, ସେ ବିଜୁ ଯୁବା ବାହିନୀର ୱେବସାଇଟର ଉଦ୍ଘାଟନ କରନ୍ତୁ। ବିଜୁ ଯୁବା ବାହିନୀର ୱେବସାଇଟ। ଧନ୍ୟବାଦ ସାର୍। ବର୍ତ୍ତମାନ ଏହି ଅଭିଯାନର ମୁଖ୍ୟ ଉଦ୍ୟୋକ୍ତା, Executive Chairperson, State Youth Welfare Board, Shri Arup Mohan Patnaik ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି ଅପରାହ୍ନର ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତପ୍ରଜ୍ଞ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସର୍ବ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ମୋର ସହକର୍ମୀ କ୍ରୀଡ଼ା ଓ ଯୁବ ସେବା ବିଭାଗର ଶାସନ ସଚିବ ବିଶାଲ ଦେ, ମୁଖ୍ୟ କାର୍ଯ୍ୟନିର୍ବାହୀ ଚଞ୍ଚଳ ରାଣା, ଏଠିରେ ଉପସ୍ଥିତ ବିଜୁ ଯୁବ ବାହିନୀର ସଦସ୍ୟଗଣ, ଗଣମାଧ୍ୟମର ବନ୍ଧୁଗଣ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆମମାନଙ୍କ ପାଇଁ ଆଜି ଅତ୍ୟନ୍ତ ଆନନ୍ଦ ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୁଁ ହିରୋ ମୁଁ ଓଡ଼ିଶାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଏଇ ମୁଁ ହିରୋଟା କ'ଣ? ଏଇଠି ମୁଁ ଆପଣମାନଙ୍କୁ ଓଡ଼ିଆ ଗଳ୍ପ ସାହିତ୍ୟର ମହାରଥୀ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଲିଖିତ ରାଣ୍ଡିପୁଅ ଅନ୍ତା ଗପ ବିଷୟରେ ଦୁଇ ପଦ କହିବି। ଅନନ୍ତ ତା ବାପା ମାଙ୍କର ଅଳିଆଳ ସନ୍ତାନ। ବହୁ ବିଳମ୍ବରେ ପୁଅଟିଏ ହୋଇଥିବାରୁ ସେ ଭାରି ଗେଲ ବସାରେ ବଢୁଥିଲା। ପାଠ ପଢ଼ିବାର ଆଦୌ ମନ ନ ଦେଇ ଖାଇ ପିଇ ହୃଷ୍ଟପୁଷ୍ଟ ହୋଇ ଆଜି କାହା ବାଡ଼ିରୁ କଖାରୁ, କାହା ବାଡ଼ିରୁ କାକୁଡ଼ି ଚୋରି କରି ମଉଜ କରୁଥିଲା। କାହାର ଆକଟ ଶୁଣେନି କି କଥା ମାନେନି, କିନ୍ତୁ ଗେଲେଇ କରି ଗେଲେଇ କରି କହିଲେ ରାତି ଅଧରେ ବି ସାହାଯ୍ୟ କରିବାକୁ ଧାଇଁବ। ଥରେ ଅଶ୍ୱିନ ମାସରେ 4 ଦିନ ଧରି ପ୍ରବଳ ବର୍ଷା ହେଲା। ଗାଁ ମୁଣ୍ଡ ନଈରେ ପ୍ରବଳ ବଢ଼ି ପାଣି। ଗୋଟିଏ ଜାଗାରେ ପାଣି ଗାଁ ଭିତରକୁ ପଶିବାକୁ ଦେଖି ଲୋକମାନେ ଜାଗାରେ ପାଣି ଗାଁ ଭିତରକୁ ପଶିବା ଦେଖି ଗାଁ ଭାସିଗଲା, ଧାଇଁ ଆସ ବୋଲି ପାଟି କରି ଧାଁ ଦୌଡ଼ କଲେ। ଏହା ଦେଖି ଅନନ୍ତ ଆଉ ବିଳମ୍ବ ନ କରି ଗାଁ ଠାକୁରଙ୍କ ମନ୍ଦିରରେ ଲାଗିଥିବା 5 ହାତ ଉଚ୍ଚର କବାଟ ଓ ଗୋଟିଏ ଢିଙ୍କିକୁ ମୁଣ୍ଡେଇ ଘାଇ ପାଖକୁ ଧାଇଁଲା। କବାଟକୁ ଆଡ଼ କରି ସେଇ ଢିଙ୍କିକୁ ଠିଆ କରି ନିଜେ ଆଉଜି ଲୋକଙ୍କୁ ମାଟି ପକାଇବାକୁ କହିଲା। ମାଟି ପଡ଼ିଲା, ଘାଇ ବନ୍ଦ ହେଲା, ଗାଁ ରକ୍ଷା ପାଇଗଲା। କିନ୍ତୁ ଯେତେବେଳେ ଅନନ୍ତା କୁଆଡ଼େ ଗଲେ ବୋଲି ଲୋକମାନେ ଖୋଜିଲେ, ସେତେବେଳକୁ ଅନନ୍ତାର ଆଉ ପତ୍ତା ନଥାଏ। ସେ କାହିଁ କେତେ ତଳ ମାଟି ଭିତରେ। ବାସ୍ତବରେ କିଭଳି ବଳିଦାନ ଦେଖିଲେ ତ! ଆମେମାନେ ଆଜି ଏଇଭଳି ଅନନ୍ତମାନଙ୍କୁ ଖୋଜିବାର ପ୍ରୟାସ କରୁଛୁ। ଅନନ୍ତ ହିଁ ହେଉଛି ଆମର ହିରୋ। ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। ପ୍ରସିଦ୍ଧ ଶିଳ୍ପୀ ମାଇକେଲ ଆଞ୍ଜେଲୋ, ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ କିଭଳି ଏତେ ସୁନ୍ଦର ଭାସ୍କର୍ଯ୍ୟ ସୃଷ୍ଟି କରିପାରୁଛନ୍ତି, ଠିକ୍ ସେଇମିତି ଆମର ବିଶ୍ୱାସ ଯେ ଆମମାନଙ୍କ ଭିତରେ, ଗାଁରେ, ସହରରେ ଏଇଭଳି ଅନେକ ହିରୋ ଅଛନ୍ତି, ଯେଉଁମାନେ ସୁବିଧା ସୁଯୋଗ ଅଭାବରୁ ବଣମାଳତୀ ବଣରେ ଫୁଟି ମଉଳି ଗଲା ପରି ଲୋକଲୋଚନକୁ ଆସିପାରୁନାହାନ୍ତି। ମରୁଭୂମିରେ ମାଟି ଓ ପାଣିର ଅଭାବରୁ ମଞ୍ଜିଟି ଭିତରୁ ଗଜା ନ ପାରିଲା ଭଳି ସେମାନଙ୍କ ପ୍ରତିଭାକୁ କେହି ଜାଣିପାରୁନାହାନ୍ତି। ସେଇମାନଙ୍କୁ ଖୋଜିବା ହେଉଛି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମ ଯୁବଗୋଷ୍ଠୀଙ୍କ ମଧ୍ୟରେ ଯେ କେତେ ବିଜୁ ପଟ୍ଟନାୟକ, ସୁଭାଷ ବୋଷ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ବାଜି ରାଉତ ଅଛନ୍ତି ତା କିଏ କହିବ? ସେଇମାନଙ୍କୁ ଖୋଜି ବାହାର କରିପାରିବା ପାଇଁ ଆମର ଏଇ ମୁଁ ହିରୋ ଅଭିଯାନ। ବୈଦିକ ଚିନ୍ତାଧାରା ତତ୍ତ୍ୱମସି ଅର୍ଥାତ୍ ତୁମେ ହିଁ ସେଇ ଓ ଅହಂ ବ୍ରହ୍ମାସ୍ମି ବା ମୁଁ ହିଁ ବ୍ରହ୍ମର ମହାନତା ଉପରେ ଆଧାରିତ ଏହି ଅଭିଯାନ। ସମାଜରେ ବିଭିନ୍ନ ସମୟରେ ଯେଉଁ ସ୍ଥାନୀୟ ଯୁବକ ଯୁବତୀ ନେତୃତ୍ୱ ନେଇ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବା ପାଇଁ ଆଗେଇ ଆସୁଛନ୍ତି, ବିପଦ ଆପଦରେ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, କ୍ରୀଡ଼ା, କଳା, ସଂସ୍କୃତି ଅନ୍ୟାନ୍ୟ ମାନବୀୟ ଗୁଣରେ ଯେଉଁମାନେ ସମୃଦ୍ଧ କିନ୍ତୁ ସମାଜ ସେମାନଙ୍କୁ ସ୍ୱୀକୃତି ଦେଇନି, ସେଇମାନଙ୍କୁ ଖୋଜି ବାହାର କରିବା ଓ ସମ୍ବର୍ଦ୍ଧିତ କରିବା ହେଉଛି ଏ ଅଭିଯାନର ଉଦ୍ଦେଶ୍ୟ। ଏହା ମିସ୍ ଇଣ୍ଡିଆ, ସାରେଗାମାପା ବା ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଭଳି ଅନଲାଇନ୍ ଭୋଟିଂରେ କରାଯାଉଥିବା ପ୍ରତିଯୋଗିତା ନୁହେଁ। ଅପରପକ୍ଷରେ ଏହା ତୃଣମୂଳ ସ୍ତରରୁ ଲୁକ୍କାୟିତ ପ୍ରତିଭାମାନଙ୍କୁ ଖୋଜି ବାହାର କରିବାର ଏକ ଅଭିନବ ପ୍ରୟାସ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ ଅତ୍ୟନ୍ତ ଜରୁରୀ।
ଧନ୍ୟବାଦ ସାର୍। ଆଜିର ଏହି ଯେଉଁ ବିଶାଳ ଉତ୍ସବ, ଏଇଟା ବିଜୁ ଯୁବା ବାହିନୀ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ଆନୁକୂଲ୍ୟରେ ଆୟୋଜିତ ହେଇଛି। ଆଉ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, କ୍ରୀଡ଼ା ଓ ଯୁବ ସେବା ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା। ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା।
ଶୁଭ ସନ୍ଧ୍ୟା। ଆଜି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବା ପାଇଁ ଯାଉଛି ଏବଂ ଯାହାଙ୍କ କରକମଳରେ କାର୍ଯ୍ୟକ୍ରମଟି ମଞ୍ଚସ୍ଥ ହେବା ପାଇଁ ଯାଉଛି, କହିବା ବାହୁଲ୍ୟ ମାତ୍ର 4.5 କୋଟି କେବଳ ଓଡ଼ିଆଙ୍କର ଭାଗ୍ୟ ନିର୍ମାତା ନୁହନ୍ତି। ଆଜି ଯଦି ଆମେ ସମଗ୍ର ଓଡ଼ିଶାରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଯୁବ ବାହିନୀ ଯଦି କାହାଙ୍କ ପ୍ରେରଣାରେ, କାହାଙ୍କ ନେତୃତ୍ୱରେ ଆଜି ପାଇବା ସମ୍ଭବପର ହେଇଛି, ସେ ହେଉଛନ୍ତି କେବଳ ମାତ୍ର ସମଗ୍ର ଓଡ଼ିଶାର ପ୍ରତ୍ୟେକ ହୃଦୟର ହିରୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ମାନ୍ୟବର ସାଂସଦ ଅନୁଭବ ମହାନ୍ତି ମହୋଦୟ, ନରେନ୍ଦ୍ର ସ୍ୱାଇଁ ମହୋଦୟ, ଜିଲ୍ଲାପାଳ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ ନିଆଳି ପ୍ରମୋଦ ମଲ୍ଲିକ ମହୋଦୟ, ବିଶାଲ ଦେବ ମହୋଦୟ, କୁନା ଭାଇ ଏବଂ ଦିଲୀପ ତିର୍କୀ ଏବଂ ଯେଉଁ ବ୍ୟକ୍ତିତ୍ୱ ତାର ଦାୟିତ୍ୱ ନେଇଛନ୍ତି କାର୍ଯ୍ୟ ନିର୍ବାହୀ ଅଧ୍ୟକ୍ଷ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅରୁପ ବାବୁ ଏବଂ ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତ ଯୁବ ବାହିନୀର ଆଜି ଏଠି ଯେଉଁ ଉପସ୍ଥିତ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ପ୍ରୋତ୍ସାହନ ଜଣାଇବା ପାଇଁକି ଗୋଟିଏ କଥା କହିବା ପାଇଁକି କି ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସମଗ୍ର ଓଡ଼ିଶା ଭିତରେ ଅନେକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷ ରହିଛନ୍ତି। ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ଦେବା ପାଇଁକି ଚାହିଁବି। ଯେତେବେଳେ ଆଦିବାସୀ ଜନକଲ୍ୟାଣଙ୍କ କଥା ଉଠିଲା, ସ୍ପୋର୍ଟସ ବିଭାଗରେ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କି ଆଦିବାସୀ ଜନକଲ୍ୟାଣ ପିଲାମାନଙ୍କ ପାଇଁକି ଗୋଟେ ଟୋଟାଲ କମ୍ପିଟିସନ ଆୟୋଜନ କରାଯାଉ, ଯୋଉଟାକି ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମ।
ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଯେଭଳି ଭାବରେ ଶୁଭାରମ୍ଭ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିଲେ କଟକର ଇଣ୍ଡୋର ଷ୍ଟାଡିୟମରୁ। ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ କଟକର ଇଣ୍ଡୋର ଷ୍ଟାଡିୟମରୁ। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।